ଯୀଶୁଖ୍ରୀଷ୍ଟ ପରମେଶ୍ୱର ହୋଇ ସୁଦ୍ଧା ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଥିଲେ ଏବଂ ସେହି ପାପୀ ମନୁଷ୍ୟମାନଙ୍କୁ ନିଜ ପାପରୁ ପରିତ୍ରାଣ କରିବା ନିମନ୍ତେ ସେ କ୍ରୁଶୀୟ ମୃତ୍ୟୁବରଣ କରି ତୃତୀୟ ଦିନରେ ଉତ୍ଥାପିତ ହୋଇଥିଲେ ଏବଂ ସ୍ୱର୍ଗକୁ ଘେନିଯିବା ନିମନ୍ତେ ଏହି ଆକାଶ ତଳେ ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଏକମାତ୍ର ଭରସା ସ୍ଥଳୀ ହୋଇଅଛନ୍ତି। ଆଜି ଅନେକ ଲୋକ ଚିନ୍ତା କରିଥାନ୍ତି ଯେ ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗର୍ଭରୁ ଏହି ଜଗତରେ ମନୁଷ୍ୟ ରୂପେ ଜାତ ହେବା ପରେ ହିଁ ସେ ତାହାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଆମ୍ଭେମାନେ ମଧ୍ୟ ଚିନ୍ତା କରିଥାଉ ଯେ ପୁରାତନ ନିୟମରେ ପିତା ପରମେଶ୍ୱରଙ୍କର କାର୍ଯ୍ୟ ଚାଲିଥିଲା, ପୁଣି ନୂତନ ନିୟମରେ ଯେତେବେଳେ ସେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଦେହଧାରୀ ହୋଇ ଜାତ ହେଲେ, ସେ ତାହାଙ୍କର କାର୍ଯ୍ୟ କରିଗଲେ। ପୁଣି ଏହି ବର୍ତ୍ତମାନ ଯୁଗରେ ଏହା ପବିତ୍ର ଆତ୍ମାଙ୍କର କାର୍ଯ୍ୟର ଯୁଗ ବୋଲି ଆମ୍ଭେମାନେ ଚିନ୍ତା କରିଥାଉ। କିନ୍ତୁ କ'ଣ ଏହା ବାସ୍ତବିକ ଭାବରେ ସମ୍ପୂର୍ଣ୍ଣ ସତ୍ୟ ବିବରଣୀ ଅଟେ କି? ନାହିଁ, ଏହା ଆଂଶିକ ଅଟେ, ଏହା ସମ୍ପୂର୍ଣ୍ଣ ବିବରଣୀ ନୁହେଁ। ପ୍ରଥମେ ଆମ୍ଭମାନଙ୍କୁ ଗୋଟିଏ ବିଷୟ ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କ ପରମେଶ୍ୱର ଯିଏକି ଅସ୍ତିତ୍ୱ ଅନୁସାରେ, ବିଙ୍ଗ ଅନୁସାରେ, ଏସେନ୍ସ ଅନୁସାରେ ଏକ ପରମେଶ୍ୱର ଅଟନ୍ତି, କିନ୍ତୁ ସେ ଏକ ପରମେଶ୍ୱରଙ୍କ ତିନୋଟି ବ୍ୟକ୍ତିତ୍ୱ ରହିଅଛି, ଯେପରିକି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଏବଂ ତ୍ରିଏକ ଈଶ୍ୱରଙ୍କର ଏହି ତିନି ବ୍ୟକ୍ତିତ୍ୱ ସମାନ ଅଟନ୍ତି, ଏକ ସମୟରୁ ରହି ଆସୁଅଛନ୍ତି ଏବଂ ଏହି ତିନି ଅନନ୍ତ ଅଟନ୍ତି। ଅର୍ଥାତ୍ ସୃଷ୍ଟିର ପ୍ରାରମ୍ଭରୁ ହିଁ ଏହି ତିନି ବ୍ୟକ୍ତିତ୍ୱ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସେମାନଙ୍କ କାର୍ଯ୍ୟ କରୁଅଛନ୍ତି ଏବଂ ସେମାନେ ଅନନ୍ତ, ସେମାନେ ଅନନ୍ତ କାଳରୁ ଅଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠେ, ଯଦି ଯୀଶୁଖ୍ରୀଷ୍ଟ ଏହି ଜଗତକୁ ମରିୟମଙ୍କ ଗର୍ଭରୁ ଜାତ ହେଲା ପରେ ତାହାଙ୍କର ସେବା କାର୍ଯ୍ୟ ଯଦି ଆରମ୍ଭ କରୁଅଛନ୍ତି, ତାହେଲେ ସେ ଯିଏକି ଅନନ୍ତ ଅଟନ୍ତି, ଏ ତ୍ରିତ୍ୱ ପରମେଶ୍ୱରଙ୍କର ଏ ଦ୍ୱିତୀୟ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ଯିଏକି ଅନନ୍ତ କାଳରୁ ଅଛନ୍ତି, ସେ ତାହାଙ୍କର ଏହି ଜଗତକୁ ଆସିବା ପୂର୍ବରୁ କ'ଣ କରୁଥିଲେ? ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ କ'ଣ ଥିଲା? କ'ଣ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ପରେ ହିଁ ସେ ସକ୍ରିୟ ହୋଇଅଛନ୍ତି କି ନା ତା ପୂର୍ବରୁ ସେ କୌଣସି କାର୍ଯ୍ୟ କରୁଥିଲେ? ଆସନ୍ତୁ ଏହି ଭିଡ଼ିଓରେ ଆମ୍ଭେମାନେ ଦେଖିବା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେବା ପୂର୍ବରୁ କ'ଣ କ'ଣ ସବୁ କାର୍ଯ୍ୟ କରୁଥିଲେ। ପ୍ରଥମ ବିଷୟ, ଯୀଶୁଖ୍ରୀଷ୍ଟ ଅନନ୍ତ କାଳରୁ ଅଛନ୍ତି। He is eternal. ସେ କେବଳ ମରିୟମଙ୍କ ଗର୍ଭରୁ ଜାତ ହେବା ପରେ ଆବିର୍ଭାବ ହୋଇନାହାନ୍ତି। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ 2 ପଦରେ ଲେଖାଯାଏ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ଯୀଶୁ ନିଜେ ମଧ୍ୟ ଯୋହନ 8 ପର୍ବ 58 ପଦରେ କୁହନ୍ତି, ଅବ୍ରାହମଙ୍କ ଜନ୍ମ ପୂର୍ବରୁ ମୁଁ ଅଛି। ପ୍ରକାଶିତ 1 ପର୍ବ 8 ପଦରେ ଲେଖାଯାଏ, ସେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ସେ ଆଲଫା ଓ ଓମେଗା ଅଟନ୍ତି। ଯୋହନ 17 ପର୍ବ 5 ପଦରେ ଲେଖାଯାଏ, ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମ୍ଭ ସହିତ ମୋହର ଯେଉଁ ମହିମା ଥିଲା, ତଦ୍ୱାରା ତୁମ୍ଭେ ମୋତେ ମହିମାନ୍ୱିତ କର। ଅର୍ଥାତ୍ ଜଗତର ସୃଷ୍ଟି ପୂର୍ବେ ପିତା ଏବଂ ପୁତ୍ରଙ୍କର ଯେଉଁ ମହିମା ଥିଲା, ତଦ୍ ବିଷୟରେ ଏଠାରେ ଲେଖାଯାଏ। ଅତଏବ ଏହି ଯୀଶୁ ଖ୍ରୀଷ୍ଟ ଅନନ୍ତ କାଳରୁ ଅଛନ୍ତି। ଯଦି ଯୀଶୁ ଅନନ୍ତ କାଳରୁ ଅଛନ୍ତି, ତାହେଲେ ସେ ଅନନ୍ତ କାଳ ସମୟ, ଅର୍ଥାତ୍ ଏହି ଜଗତକୁ ଆସିବା ପୂର୍ବରୁ କ'ଣ କ'ଣ କରୁଥିଲେ? ନମ୍ବର 2, ସମସ୍ତ ବିଷୟର ସୃଷ୍ଟିରେ ଯୀଶୁ ଜଡ଼ିତ ଅଟନ୍ତି। ଲେଖାଯାଏ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ତାହାଙ୍କ ବିନା କୌଣସି ଗୋଟିଏ ବିଷୟର ମଧ୍ୟ ସୃଷ୍ଟି ହୋଇନାହିଁ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ଏହି ସମସ୍ତ ବିଶ୍ୱ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ମାନବ ରୂପରେ ଅବତରଣ କରିବା ପୂର୍ବରୁ ସେ କ'ଣ କରୁଥିଲେ? ସେ କ'ଣ କଲେ? ସେ ସମଗ୍ର ବିଶ୍ୱର ସୃଷ୍ଟି କରିଅଛନ୍ତି। ଏହି ସମସ୍ତ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ତ୍ରିଏକ ଈଶ୍ୱର, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଯୀଶୁଖ୍ରୀଷ୍ଟ ଏହି ସାରା ବିଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ନମ୍ବର 3, ଯୀଶୁଖ୍ରୀଷ୍ଟ ସେ ସମସ୍ତ ସୃଷ୍ଟିକୁ ଧାରଣ କରି ତହିଁର ତତ୍ତ୍ୱାବଧାନ କରୁଅଛନ୍ତି।
କଲସୀୟ 1 ପର୍ବ 17 ପଦରେ ଲେଖାଯାଏ, ସମସ୍ତ ବିଷୟ ସୃଷ୍ଟ ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ଯେ ସମସ୍ତ ବିଷୟ ସୃଷ୍ଟି ହୋଇଅଛି ଏହି ବିଶ୍ୱରେ, ଏହି ଜଗତରେ, ସେ ସମସ୍ତ ବିଷୟ ଧାରଣ କରିଅଛନ୍ତି ଆରମ୍ଭରୁ। ଆରମ୍ଭରୁ ହିଁ ସେ ସମସ୍ତ ବିଶ୍ୱର ଅଧିକାରାର୍ଥେ ନିଯୁକ୍ତ ହୋଇଅଛନ୍ତି। ଯୀଶୁଖ୍ରୀଷ୍ଟ ସମସ୍ତ ବିଷୟର ଧାରଣ କରି ସମ୍ଭାଳି ଆସୁଅଛନ୍ତି। ସମସ୍ତ ସୃଷ୍ଟିର ନିୟନ୍ତ୍ରଣ ମଧ୍ୟ ସେ କରି ଆସୁଅଛନ୍ତି। ଯୀଶୁଖ୍ରୀଷ୍ଟ କେବଳ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିବା ପରେ ପ୍ରକଟିତ ହୋଇନାହାନ୍ତି। ସେ ସମସ୍ତ ବିଷୟର ସୃଷ୍ଟି ପୂର୍ବରୁ ଅଛନ୍ତି ଓ ସେ ସମସ୍ତ ସୃଷ୍ଟିର ତତ୍ତ୍ୱାବଧାନ କରୁଅଛନ୍ତି। ନମ୍ବର 4, ଯୀଶୁଖ୍ରୀଷ୍ଟ ପୁରାତନ ନିୟମରେ ମଧ୍ୟ ପ୍ରକଟିତ ହୋଇଅଛନ୍ତି। ବାଇବଲ ବିଦ୍ୱାନମାନଙ୍କ ଭାଷାରେ ଥିଓଲୋଜିକାଲି ଏହାକୁ ଖ୍ରୀଷ୍ଟୋଫେନିସ୍ କିମ୍ବା ଥିଓଫେନିସ୍ ବୋଲି କୁହାଯାଏ। ଅର୍ଥାତ୍ ଯୀଶୁଙ୍କ ମାନବ ରୂପ ଧାରଣ କରି ଜଗତକୁ ଜନ୍ମ ନେବା ପୂର୍ବରୁ ସେ ପୁରାତନ ନିୟମରେ ଦର୍ଶନ ଦେଇଅଛନ୍ତି। ସେ ପୁରାତନ ନିୟମରେ ମଧ୍ୟ କିଛି ବିଶେଷ ବିଶେଷ ଘଟଣାରେ ପ୍ରକଟିତ ହୋଇଅଛନ୍ତି। ଉଦାହରଣ ସ୍ୱରୂପ ଯଦି ଆମ୍ଭେମାନେ ଦେଖିବା, ଦାନିଏଲ ପୁସ୍ତକ 3 ପର୍ବରେ ଯେତେବେଳେ ଶଦ୍ରକ, ମୈଶକ ଓ ଅବେଦନଗୋ ରାଜା ନବୁଖଦନିତ୍ସରଙ୍କ ସେହି ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବା ନିମନ୍ତେ ମନା କଲେ, କାରଣ ସେମାନେ ସତ୍ୟ ପରମେଶ୍ୱରଙ୍କର ସେବା କରୁଥିଲେ। ତେଣୁକରି ଯେତେବେଳେ ସେମାନେ ସେହି ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବା ନିମନ୍ତେ ମନା କଲେ, ସେହି ରାଜା କ୍ରୋଧରେ ପରିପୂର୍ଣ୍ଣ ହୋଇ ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇବାକୁ ଆଜ୍ଞା ଦେଲେ ଓ ସେମାନଙ୍କୁ ବାନ୍ଧିକି ଅଗ୍ନିକୁଣ୍ଡରେ ନିକ୍ଷେପ କରାଗଲା। କିଛି ସମୟ ପରେ ରାଜା ଦେଖିବାକୁ ପାଇଲେ ଯେ ସେହି ଅଗ୍ନିକୁଣ୍ଡରେ ତିନି ଜଣ ବଦଳରେ ଚାରି ଜଣ ଅଛନ୍ତି। ଚାରି ଜଣ ଅଗ୍ନି ମଧ୍ୟରେ ଗମନ କରିବାର ସେହି ଦୃଶ୍ୟ ଦେଖି ରାଜା ଆଚମ୍ବିତ ହୋଇଥିଲେ। ବର୍ତ୍ତମାନ ଏହା ପ୍ରଶ୍ନ, ସେ ଚତୁର୍ଥ ଜଣକ କିଏ ଅଟନ୍ତି? ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ତ୍ରିଏକ ଈଶ୍ୱରଙ୍କ ସେ ଦ୍ୱିତୀୟ ବ୍ୟକ୍ତିତ୍ୱ ଯୀଶୁ ଖ୍ରୀଷ୍ଟ। ସେହି ଦାନିଏଲ ପୁସ୍ତକ 3 ପର୍ବ 25 ପଦରେ ଲେଖାଯାଏ, ସେହି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ। ପୁରାତନ ନିୟମରେ ଏପରି ଅନେକ ପରିପ୍ରେକ୍ଷୀରେ ଆମ୍ଭେମାନେ ଦେଖିବାକୁ ପାଇଥାଉ ଯେ ଏଞ୍ଜେଲ ଅଫ୍ the Lord, ଅର୍ଥାତ୍ ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ଦୂତ, ଏବଂ ଅନେକ ଜାଗାରେ ସେହି ଦୂତମାନଙ୍କର ଚିତ୍ର ଖ୍ରୀଷ୍ଟଙ୍କୁ ମଧ୍ୟ ପ୍ରକାଶ କରିଥାଏ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଯୀଶୁଖ୍ରୀଷ୍ଟ ପୁରାତନ ନିୟମରେ ମଧ୍ୟ ଅନେକ ସ୍ଥାନରେ ସେ ପ୍ରକଟିତ ହୋଇଅଛନ୍ତି। ଅତଏବ ହେ ମୋହର ପ୍ରିୟମାନେ, ଆମ୍ଭେମାନେ ଦେଖିଗଲୁ ଯେ ଯୀଶୁଖ୍ରୀଷ୍ଟ ଅନାଦି କାଳରୁ ଅଛନ୍ତି ଏବଂ ସେ ଅନନ୍ତ ଅଟନ୍ତି। ଏହି ତ୍ରିତ୍ୱ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତିତ୍ୱ, ଯେପରିକି ପିତା ଅନନ୍ତ ଅଟନ୍ତି, ଯେପରିକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଧ୍ୟ ଅନନ୍ତ ଅଟେ, ଠିକ୍ ସେହିପରି ଏହି ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ମଧ୍ୟ ଅନାଦି କାଳରୁ ହୋଇ ଆସୁଅଛି। ସେ କେବଳ ଏହି ଜଗତରେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେଲା ପରେ ତାହାଙ୍କର କାର୍ଯ୍ୟ ଆରମ୍ଭ କରିନାହାନ୍ତି। ସେ ପୂର୍ବରୁ ଅଛନ୍ତି ଏବଂ ସେ ପୂର୍ବରୁ ହିଁ, ସେ ସୃଷ୍ଟିର ପୂର୍ବରୁ ହିଁ ସେ କାର୍ଯ୍ୟ କରି ଆସୁଅଛନ୍ତି। ସେଇ ଯୀଶୁଖ୍ରୀଷ୍ଟ ସେ ଅନନ୍ତ ଅଟନ୍ତି। ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟନ୍ତି। ବାସ୍ତବରେ ଯୀଶୁଖ୍ରୀଷ୍ଟ କେବଳ ସାଧାରଣ ଶିଶୁ ରୂପରେ ଏହି ଜଗତକୁ ଅବତୀର୍ଣ୍ଣ ହୋଇନାହାନ୍ତି। ସେ ସ୍ୱୟଂ ପରମେଶ୍ୱରଙ୍କର ଅବତାର ନେଇ ଏହି ଜଗତକୁ ଆସିଅଛନ୍ତି, ଏହି ଜଗତକୁ ଜନ୍ମଗ୍ରହଣ କରିଅଛନ୍ତି। ସେ ନିଜେ ଈଶ୍ୱରଙ୍କର ଅବତାର ଅଟନ୍ତି।